ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ବିଭିନ୍ନ ଦାବିରେ ବିଧାନସଭା ସମ୍ମୁଖରେ ମହାସମାବେଶ କରିଛି ପ୍ରାଥମିକ ଶିକ୍ଷକ ମହାସଂଘ। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁଯାୟୀ ମୂଳ ବେତନ 34,400 ଟଙ୍କା ପ୍ରଦାନ ଦାବି କରିଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକ୍ରମକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ମହାସମାବେଶ କରିଛନ୍ତି। ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଆଲୋକ, ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି ଏବଂ କୁହାଯାଉଛି ପ୍ରାରମ୍ଭିକ କ୍ଷେତ୍ରରେ ଦୁଇ ଦଫା ଦାବି ଉପରେ ସେମାନେ ଜୋର ରଖୁଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ ଯେଭଳି ଭାବେ ଗୋଟିଏ ପଟେ ଅନ୍ୟପଟେ ବିଦ୍ୟାଳୟ ପରେ ଶିକ୍ଷକ ଆଜି ନାହାନ୍ତି, ବ୍ଲାକବୋର୍ଡରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ୁନାହାନ୍ତି ଗୁରୁଜୀ। ଆଜି ସେମାନେ କେଉଁଠି ଅଛନ୍ତି ନା ଭୁବନେଶ୍ୱର ଲୋଅର ପିଏମଜି ବିଧାନସଭା ଆଗରେ। ଯେତେବେଳେ ବିଧାନସଭା ଚାଲିଛି, ହଜାର ହଜାର ଶିକ୍ଷକ, ଯେଉଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ହଜାର ହଜାର ଶିକ୍ଷକ ଆଜି ଭୁବନେଶ୍ୱରରେ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। କାହିଁକିନା ତାଙ୍କର ଯେଉଁ ପ୍ରମୁଖ ଦାବି ରହିଛି ଯେ କିଭଳି ଭାବେ ତାଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ନିଆଯିବ ଏବଂ ଠିକା କାର୍ଯ୍ୟକଳାପକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ଏବଂ କେନ୍ଦ୍ରୀୟ ହାର ଦରମା, ଏ ବିଭିନ୍ନ ଦାବିକୁ ନେଇ ଆଜି ହଜାର ହଜାର ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ସେମାନେ ଧାଇଁ ଆସିଛନ୍ତି ଏବଂ ଗୋଟେ ଗୋଟେ ପାଠପଢ଼ା ଅନ୍ୟପଟେ ଦେଖିବା ତାହେଲେ ବ୍ୟାଘାତ ହୋଇଛି। ଆମ ସହିତ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ଅଛନ୍ତି, ଷ୍ଟିୟରିଂ କମିଟିର ମଧ୍ୟ ଏକ ସଦସ୍ୟ ଅଛନ୍ତି। ସାର୍, ଦେଖିବା କାହିଁକି ଆଜି ଭୁବନେଶ୍ୱର ଆସିଛନ୍ତି, ଏ ଦାବି କ'ଣ ପାଇଁ?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର 24 ବର୍ଷ ଧରି ଏହି ଦାବି ଚାଲିଛି। ଯୋଡ଼ିଏ ଦାବି ନେଇଛନ୍ତି। ଭାରତବର୍ଷର 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଚାଲିଥିଲା ବେଳେ ଓଡ଼ିଶାର ବିଭିନ୍ନ ସ୍ତରର କାମ କରୁଥିବା ପ୍ରାଥମିକ ଶିକ୍ଷକମାନଙ୍କର ମାତ୍ର ମୂଳ ଦରମା ରହୁଛି 2200 ଗ୍ରେଡ୍ ପେ, କିନ୍ତୁ ଭାରତବର୍ଷରେ ସବୁ ରାଜ୍ୟ 4200 ଗ୍ରେଡ୍ ପେ ଚାଲିଛି ଏବଂ 6ଟି ବର୍ଷ ମିଶିବ, ଚାକିରିରେ ମିଶିବ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ। ଇଏ ହେଉଛି ଆମ ପାଇଁ ନିହାତି ଭାବରେ ଦାବି। ଆଗାମୀ ପେ କମିଶନ ପୂର୍ବରୁ ପ୍ରାଥମିକ ଶିକ୍ଷକଙ୍କର ପେ ରିଭିଜନ ହେବାର ଅଛି, ନଚେତ୍ ଦୀର୍ଘ ବର୍ଷର ଦାବି ପାଇଁ ବାରମ୍ବାର ଶିକ୍ଷକ ଆସୁଛି, ବିଭିନ୍ନ କମିଟି ଗଠନ ହେଉଛି, କିନ୍ତୁ ପ୍ରାଥମିକ ଶିକ୍ଷକ ଦାବି ପୂରଣ ହେଉନି।
ବିଭିନ୍ନ କମିଟି ହେଉଛି। ଯେ ଦେଖିବା ଦିଦି, ଆପଣ ମଧ୍ୟ ଆସିଛନ୍ତି ଭୁବନେଶ୍ୱରରୁ, ତ କ'ଣ ଦାବି ରଖିଛନ୍ତି, କାହିଁକି ଆସିଛନ୍ତି, ଏତେ ଏତେ ଶିକ୍ଷକ ଆସିଛନ୍ତି, ସେ ସ୍କୁଲରେ ପାଠ ପଢ଼ା ପୁଣି କେମିତି ହେବ?
ପାଠପଢ଼ା ତ ଆମେ ସବୁବେଳେ ପଢ଼ଉଛୁ, ପାଠପଢ଼ା ତ ଆମେ ସବୁବେଳେ ପଢ଼ଉଛୁ। ଆମେ ଏବେ ବି ପାଠ ପଢ଼ିବା ପାଇଁ ହିଁ ଇଚ୍ଛା, କିନ୍ତୁ ସରକାର ଆମକୁ ସେଇ ଇଚ୍ଛା ପୂରଣ କରିବାକୁ ଦଉନାହାନ୍ତି। ଆମେ ସବୁବେଳେ କହି ଆସିଛୁ, ଆମର ଚାକିରି କରିବାକୁ ହେଲେ ଆମର ମଧ୍ୟ ଗୋଟେ ଆତ୍ମସନ୍ତୁଷ୍ଟି ଦରକାର ଅଛି। ଆମେ କୌଣସି ଅଧିକା ଜିନିଷ ମାଗୁନାହୁଁ ସରକାରଙ୍କୁ। ସବୁଆଡ଼େ ସେମିତି ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ହିଁ କେବଳ ଏତିକି ହେଇପାରୁନି। ସବୁବେଳେ ଆମେ ସରକାରଙ୍କ ଆଖିରେ ପ୍ରାଥମିକ ଶିକ୍ଷକ।
ଶିକ୍ଷକ ଉପରେ ଦିଦି ବହୁତ କାମ, ସରକାରୀ କାମ ପଡୁଛି, କିନ୍ତୁ ଦରମା ସେ ଅନୁସାରେ ପାଉନାହାନ୍ତି, ଆପଣଙ୍କ ଇନକ୍ରିମେଣ୍ଟ ହେଉନି। ଏ ଦାବି ନା ଆଉ କିଛି ସରକାରଙ୍କ ପାଖରେ ଦାବି ରଖିବେ?
ସରକାର ଏଇ ଦାବି ଏବେ ହିଁ ପୂରଣ କରିବା ଦରକାର। ଯୋଉ 6 ମାସ କହୁଛନ୍ତି ସେଇଟା ନୁହଁ, ଯାହା କହିବେ ଏବେ ହିଁ କରାଯିବ। ଯେପର୍ଯ୍ୟନ୍ତ ନ କରିଛନ୍ତି ଗାଦିରୁ ଛାଡ଼ିବାର ନାହିଁ, ଏଠୁ ଉଠିବୁ ନାହିଁ।
ତ ଦିଦି, ପାଠ ପଢା ପୁଣି ସ୍କୁଲରେ କେମିତି ହେବ, ପିଲାମାନେ ପାଠ କେମିତି ପଢିବେ? ପାଠ ପଢା ହବ?
ପାଠପଢା ସିଏ ତ ଆମ ଉପରେ ଏତେ ମାନେ ବାହାର ଲୋଡ କରିଦଉଛନ୍ତି ସବୁ କାମ, ଆଉ ପାଠପଢା କଣ ହବ? ପାଠପଢା କିଛି ବି ହେଇପାରିବନି।
ଦେଖିପାରୁଥିବେ ଶିକ୍ଷକମାନେ କିଭଳି ଭାବେ ଭୁବନେଶ୍ୱର ରାଜରାସ୍ତାରେ ସେମାନେ ପ୍ରତିବାଦ କରୁଛନ୍ତି। ହଜାର ହଜାର ଶିକ୍ଷକ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ଆସିଛନ୍ତି ଏବଂ ତାଙ୍କର ଦାବି ରହିଛି ଯେଭଳି ଭାବେ ଯେଉଁ ମୂଳ ପଦବୀକୁ ଅପଗ୍ରେଡ କରି ଲେବୁଲ 9 ଦିଆଯିବ, ତା ସହିତ ଠିକା ପ୍ରଥା ଉଚ୍ଛେଦ କରି କରାଯିବ ଏବଂ ତା ସହିତ ଯେଉଁ ରହିଛି ତାଙ୍କର ଯେଉଁ 35,400 ଗ୍ରେଡ୍ ପେ, ଏ ବିଭିନ୍ନ କଥାକୁ ନେଇ ସେ ଆଜି ରାଜଧାନୀରେ ଆସିଛନ୍ତି। ଖରାରେ କିଏ ଖରାରେ ଆସିଛି ତ କିଏ ଶୀତରେ ଆସିଛି। ଦେଖିପାରୁଥିବେ ଏଇ ଯେଉଁ ରାଜରାସ୍ତା, ଭୁବନେଶ୍ୱର ରାଜରାସ୍ତା ହିଁ ବୟାନ କରୁଛି ଯେ କେତେ ଶିକ୍ଷକ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାକୁ ସେମାନେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, ମହାସମାବେଶ କରିଛନ୍ତି। ଏ ଶିକ୍ଷକମାନେ ଦେଖିପାରୁଥିବେ ରାସ୍ତା ଉପରେ ସେମାନେ ବସିଛନ୍ତି। ଏ ବସିବାର କାରଣ ହେଉଛି ଯେ ତାଙ୍କର ଯେଉଁ ରହିଛି ଗ୍ରେଡ୍ ପେ କିଭଳି ଲାଗୁ କରାଯିବ। ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଦିଦି, ଆପଣ କୋଉଠୁ ସାର୍ ଆସିଛନ୍ତି? ଆପଣ ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି? ରାସ୍ତାରେ ବସିବାର କାରଣ କ'ଣ?
ସାର୍, ମୁଁ ମୋର ଚାକିରି ଜିଲ୍ଲା ହେଉଛି ମୟୂରଭଞ୍ଜ, ବ୍ଲକ ହେଉଛି ଠାକୁରମୁଣ୍ଡା। ଆମେ ସାର୍ ଦୀର୍ଘ 1 ମସିହାରୁ ଅଦ୍ୟାବଧି 2025 ମସିହା ପର୍ଯ୍ୟନ୍ତ ହେଲାଣି ଯେ ବିଭିନ୍ନ ବିଭାଗରୁ ଠିକା ନିଯୁକ୍ତି ପ୍ରଥାକୁ, କଳଙ୍କିତ ପ୍ରଥାକୁ ଉଚ୍ଛେଦ କରିଥିବା ବେଳେ ବିଭିନ୍ନ ସମୟରେ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଦେଇ ଆମକୁ ଭଣ୍ଡେଇ ଚାଲିଛନ୍ତି। ପ୍ରାଥମିକ ଶିକ୍ଷକକୁ ସମସ୍ତେ ଅବହେଳିତ କରିଛନ୍ତି, ପ୍ରାଥମିକ ଶିକ୍ଷକକୁ ସମସ୍ତେ ଅବହେଳିତ କରିଛନ୍ତି।
ଯେ ପ୍ରତିଥର ଶିକ୍ଷକମାନଙ୍କୁ ଡକା ହେଇଛି, ବିଭିନ୍ନ ପ୍ରକାର ଆଲୋଚନା ସେଠି କରାହେଇଛି, ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ପ୍ରତିଶ୍ରୁତିଟା
ସରକାର କିଛି ଡାକିଲେଣି କି? ଆଜ୍ଞା, ଦେଖିପାରୁଥିବେ, ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ହଜାର ହଜାର ଶିକ୍ଷକ ଆସୁଛି। କାହିଁକିନା ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ରୁ ପୁରା ବିଧାନସଭା ପର୍ଯ୍ୟନ୍ତ ଏ ଶିକ୍ଷକମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ଦିଦି, ଆପଣ କେଉଁଠୁ ଆସିଛନ୍ତି? ଏଇଠି ଛିଡ଼ା ଆଗରେ ପ୍ରତିବାଦ ଚାଲିଛି, ସେଠି ସଭା ଚାଲିଛି, ସମାବେଶ ଚାଲିଛି, ଆଉ ଏପଟେ ପଟେ ଆପଣ ଛିଡ଼ା ହେଇଛନ୍ତି।
କୋରାପୁଟ ଜିଲ୍ଲାରୁ।
କ'ଣ ଦାବି ନେଇକି ଆସିଛନ୍ତି ଦିଦି? କ'ଣ ପାଇଁ, କାହିଁକି ଆସିଛନ୍ତି, କେଉଁ କେଉଁ ଦାବି ରହିଛି ଆପଣଙ୍କର?
ଆମର ଦୁଇ ଦଫା ଦାବି ଅଛି। ଗୋଟେ ହେଉଛି 4200 ଗ୍ରେଡ୍ ପେ। ଯେହେତୁ ଦେଶର ଅନ୍ୟ 22ଟି ରାଜ୍ୟରେ 42 ଗ୍ରେଡ୍ ପେ ଦିଆଯାଉଛି, ଆମ ସରକାର ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆମର ଠିକା ନିଯୁକ୍ତିକୁ ଉଚ୍ଛେଦ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟକୁ ଆମ ମୂଳ ଚାକିରିରେ।
ଛୋଟି ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ ମୂଳ ଚାକିରି ସହ ମିଶାଇବା। ସାର୍, ଆପଣ ସାର୍ ବୟସ, ଆପଣ ଶିକ୍ଷକ ଅଛନ୍ତି ସାର୍, କେଉଁଠୁ ସାର୍ ଆପଣ ଆସୁଛନ୍ତି?
ଆମେ ମାର୍ଶାଇ ବ୍ଲକରୁ ଆସିଛୁ।
ମାର୍ଶାଘାଇ, କେନ୍ଦ୍ରାପଡ଼ା। ସାର୍, ଆପଣଙ୍କ ବୟସ କେତେ ହେଲାଣି? ପ୍ରଥମେ ବୟସ ଜାଣିବା ପାଇଁ ଚାହିଁବା।
ବୟସ ଆମର 55 ବର୍ଷ ଅଛି।
55, ଆଉ 5 ବର୍ଷ ହେଲେ ଚାକିରି ଖତମ, ଚାକିରି ସରିଯିବ, କିନ୍ତୁ
ଚାକିରି ସରିଯିବ। ତେଣୁ ଆମର ମୁଖ୍ୟ ଦାବି ହେଲା, ଅନ୍ୟ ରାଜ୍ୟମାନଙ୍କରେ ଯେହେତୁ ସେମାନେ 4200 ଗ୍ରେଡ୍ ପେ ପାଉଛନ୍ତି, ତେଣୁ ଆମ ରାଜ୍ୟରେ ସେଇଭଳି 4200 ଗ୍ରେଡ୍ ପେ ଦିଆଯାଉ। ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ସାର୍ ସେମାନେ ପୂର୍ବରୁ ଆସି ମିଟିଂରେ କହିଥିଲେ ଯେ ଆମ ସରକାର ଆସିଲେ ଆମେ ଶିକ୍ଷକମାନଙ୍କୁ ସବୁ ରେଗୁଲାର କରିଦେବୁ। ତେଣୁ ଆମେ ସେଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସାର୍, ଆପଣଙ୍କ କଥା ରଖି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦିଅନ୍ତୁ ଏବଂ 2001ରୁ ଆଜି ପର୍ଯ୍ୟନ୍ତ ସମସ୍ତ ଠିକା ପ୍ରଥାକୁ ସେମାନେ ମୂଳ ଚାକିରିରେ ନିଯୁକ୍ତି ମୂଳରେ ମିଶାନ୍ତୁ।
ମୂଳ ଚାକିରିରେ ମଧ୍ୟ ପ୍ରଦାନ କରାଯାଉ।
ଏଇ ହେଉଛି ଆମର ଦାବି।
ଦେଖିପାରୁଥିବେ, ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଏପଟେ ଅନ୍ୟପଟେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ପ୍ରତିବାଦ ଚାଲିଛି। ହଜାର ହଜାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ମହାସମାବେଶ ମଧ୍ୟ କରୁଛନ୍ତି। ଯେଉଁ ଦାବି ରହିଛି, ଏ ଦାବି ଆଜିର ନୁହେଁ, ଦୀର୍ଘ ଦିନରୁ ଶିକ୍ଷକମାନେ ଦାବି କରି ଆସୁଛନ୍ତି, କିନ୍ତୁ ତାଙ୍କ ଦାବି ସମାଧାନ ହୋଇପାରୁନି। ଏବଂ ସେମାନେ ଆଜି ଯେଉଁ ରହିଛି ସ୍କୁଲରେ ପାଠପଢ଼ା ତ ବ୍ୟାହତ ହେଇଛି, ତା ସହିତ ଦେଖିବା ତାହେଲେ ବ୍ଲାକବୋର୍ଡ କଳାପଟାକୁ ଛାଡ଼ି ସେମାନେ ଆଜି ରାଜଧାନୀର ରାଜରାସ୍ତାକୁ ଧାଇଁ ଆସିଛନ୍ତି। ଆଉ ଟିକେ କିଛି ପ୍ରତିକ୍ରିୟା। ଦିଦି, ଆପଣଙ୍କର କୋଉଠୁ, ଆପଣ କେଉଁଠୁ ଆସୁଛନ୍ତି, ଟିକେ ପ୍ରତିକ୍ରିୟା ଦେବେ। ଆପଣ ରାସ୍ତାରେ ବସିଛନ୍ତି, ତ ଏଇ ସ୍କୁଲରେ ବସିବା ସ୍ଥାନରେ ଆପଣ ରାସ୍ତାରେ ବସିଛନ୍ତି,
ସାର୍, ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଲଜ୍ଜା, ଦୁର୍ଭାଗ୍ୟବଶତଃ ସେଇ ମୋହନ ସରକାର ସେ ଦାବି ଅଛି, ଦୁଇଟି ମୁଖ୍ୟ
କ'ଣ ଦାବି ରଖିଛନ୍ତି ସବୁ କୁହନ୍ତୁ।
ତାକୁ ଆଉ ଡିଷ୍ଟର୍ବ କରନି, ପାଗଳା ହେଇଯିବ।
ଦାବି ଯେ ଆମର ନିହାତି ଭାବରେ 6ଟା ଇନକ୍ରିମେଣ୍ଟ ଦିଆଯାଉ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, ଯେନ୍ଟା ଆମର ମୁଖ୍ୟ ଦାବି, ଆଉ 6 ବର୍ଷ ମାନେ କାଳ ଗଣନା କରାଯାଉ। ଏବଂ ଆଉ ଗୋଟେ ଦାବି ନିହାତି ଭାବରେ ଆମର ଯେନ୍ଟା ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ।
ଦେଖିପାରୁଥିବେ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପରିବାର ସହିତ ଆସିଛନ୍ତି, କାହିଁକି ନା ଯେଉଁମାନେ ରାଜଧାନୀ ରାସ୍ତାରେ ଆସି ପ୍ରତିବାଦ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଆସିଛନ୍ତି, କାହିଁକି ନା ସେ ଛୋଟ ପିଲା ତାଙ୍କ ରହିବେ କେଉଁଠି? ଦିଦି, ଆପଣ ଦେଖିବେ, ଇଏ ଆପଣ ଝିଅ, ଆପଣ ଶିକ୍ଷକ ଅଛନ୍ତି, ଆଉ ଝିଅକୁ କାହିଁକି ନେଇକି ଆସିଛନ୍ତି ମ୍ୟାଡ଼ାମ?
ଘରେ ତାକୁ ରଖିବା ପାଇଁ କେହି ନାହିଁ, ଘରେ ତାକୁ ରଖିବା ପାଇଁ କେହି ନାହାନ୍ତି ତ ବାଧ୍ୟ ହେଇ ନେଇ ଆସିছে।
ମା ଆସିଛି ପେଟ ପୋଡ଼ିବା ପାଇଁ, ନ୍ୟାୟ ମାଗିବା ପାଇଁ, ହକ୍ ମାଗିବା ପାଇଁ ଭୁବନେଶ୍ୱର ଆସିଛି, କିନ୍ତୁ ସାଙ୍ଗରେ ପରିବାର ଲୋକ ଝିଅକୁ ବି ନେଇକି ଆସିଛି, କାହିଁକିନା ଝିଅ ଘରେ ରଖିବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି।
କ'ଣ ପାଇଁ ଆସିଛି, ଦାବି କ'ଣ ପାଇଁ?
ଆମ ଦାବି ସାର୍, ଆମର ଯୋଉ 6ଟି ଆମର ମୂଳ ଚାକିରିକୁ ଗଣନା କରାଯାଉ, ଆଉ 4200 ଗ୍ରେଡ୍ ବି ଆମର ଦାବି ମୂଳରୁ ଅଛି। ସେଇଟା ହିଁ ଆମେ ଆମର ଯୋଉ ଆଉ 2 ବର୍ଷ ତଳେ ବି ଆସିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ସେଇଟା ବି ଆମର କାଇଁ ପୂରଣ ହେଲାନି। ଏବେ ସେଇଥିପାଇଁ ଆସିଛୁ ସାର୍। ଆଜ୍ଞା।
ତ ସରକାର ପରେ ସରକାର ବଦଳୁଛନ୍ତି, ଶିକ୍ଷକତା କେହି ଶୁଣୁନାହାନ୍ତି ନା କ'ଣ?
ନାଇଁ ସାର୍, ଆମେ ତ ଦାବି ଉପରେ ଦାବି ରଖୁଛୁ, କିନ୍ତୁ ଏବେ ଯାଏଁ କାଇଁ ପୂରଣ ହେଇନି। ଆମେ ଆଶା ରଖୁଛୁ ସରକାରଙ୍କଠୁ, ଆମ ଦାବି ସେମାନେ ପୂରଣ କରନ୍ତୁ।
ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ବୟସ କେତେ ହେଲାଣି?
ମୋର ବୟସ ବର୍ତ୍ତମାନ 56 ପ୍ଲସ୍ ହେଇଗଲାଣି।
ମାନେ ଆଉ ଚାକିରି ମାତ୍ର 2-3 ବର୍ଷ ରହିଲା।
4 ବର୍ଷ ରହିଲା, କିନ୍ତୁ ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ବାରମ୍ବାର ମାନେ ଆମେ ଦାବି କଲା ପରେ ବି ମଧ୍ୟ ଯେଉଁ ପ୍ରାଇମେରୀ ଶିକ୍ଷକମାନେ ପିଲାଙ୍କୁ ଗଠନ କରୁଛନ୍ତି, ମୂଳଦୁଆ ସ୍ଥାପନ କରୁଛନ୍ତି, ଯେଉଁ ଗାଦିରେ ସରକାର ବସିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ପ୍ରାଇମେରୀ ଶିକ୍ଷକମାନେ ହିଁ ମାନେ ସବୁ କିଛି କରୁଛନ୍ତି ତାଙ୍କ ପାଇଁ। ଏବଂ
ସରକାର ଆଜି କିଛି ଆଲୋଚନା କରିବା ପାଇଁ ଡାକିଲେଣି ପରା, କ'ଣ ଯିବେ ଆପଣ? ଟିମ୍ କିଛି ସରକାରଙ୍କ ସହିତ ଆଲୋଚନା କରିବେ?
ନିଶ୍ଚିତ ଯଦି ସକାରାତ୍ମକ ଆଲୋଚନା ହେବ, ତାହେଲେ ନିଶ୍ଚିତ ଆମେ ଯିବୁ। ନହେଲେ ଆମକୁ ଏମିତି ଯଦି ମାନେ ଏମିତି ମାନେ ସମୟ ଦେବେ, ଟାଣିଦେବେ, ଆମେ କୌଣସି ପ୍ରକାର ମାନିବୁ ନାହିଁ।
ସମୟ ଗଡୁଛି, ଚାକିରିର ଅପରାହ୍ନରେ ମଧ୍ୟ ପହଞ୍ଚି ସାରିଲେଣି କିଛି ଶିକ୍ଷୟିତ୍ରୀ ନା, କିନ୍ତୁ ତାଙ୍କ ଦରମା ବୃଦ୍ଧି ହେଉଛି, ଯାହାକୁ ନେଇ ସେମାନେ ଆଜି ରାଜଧାନୀ ରାଜରାସ୍ତାରେ ଏଭଳି ଭାବେ ମହାସମାବେଶରେ ସାମିଲ ହୋଇଛନ୍ତି। ଦିଦି, ଆପଣ ରାସ୍ତାରେ ବସିଛନ୍ତି, ଆପଣ ଯଦି ଦେଖିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଆପଣମାନେ ସବୁଠି ଅଛନ୍ତି ଟିକେ ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଆପଣ କ'ଣ କହିବା ପାଇଁ ଆସିଛନ୍ତି?
କହିମି ଆମ ସବୁ ଦାବି ଯଦି ସରକାର ମାନି ନେବେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା,
ଦାବି ସରକାର ମାନି ନେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଭାବରେ ଦେଖିପାରୁଥିବେ ନଳିନୀ, କିଭଳି ଭାବେ ଗୋଟେ ପଟେ ବିଧାନସଭା ଚାଲିଛି, ସରଗରମ ରହିଛି ବିଧାନସଭା। ଅନ୍ୟପଟେ ଦେଖିବା ତାହେଲେ ଏ ହଜାର ହଜାର ଶିକ୍ଷକଙ୍କ ନାରାବାଜି ଏବଂ ତାଙ୍କର ପ୍ରତିବାଦରେ ପୁରା କମ୍ପୁଛି ଭୁବନେଶ୍ୱର ଲୋୟର ପିଏମଜି ଅଞ୍ଚଳ ଏବଂ ତା ସହିତ ଯାହା।
ବିଲକୁଲ ଆଲୋକ, ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ସେମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେମାନେ ସେ ସ୍ଥାନରୁ ହଟିବେ ନାହିଁ। ନଜର ରହିବ ଯେ ସରକାର ଏ ଦିଗରେ କେତେ ଶୀଘ୍ର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଦାବି ପୂରଣ ଦିଗରେ କ'ଣ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।